आप अपना कार्ड बनवाओ, इसलिए लाइन लगती है, 100 लोग आए और यहाँ पर आप फ्री ले हैंड करा सकते हैं और यहाँ पर आप फ्री ले हैंड करा सकते हैं और यहाँ पर आप फ्री ले हैंड करा
जितने लोग हैं, ये फ्री ले हैंड प्रेयर होता है। मुझे तो फ्री ले हैंड बोलने में शर्म आती है, क्योंकि ले हैंड तो होता ही फ्री है।
मसीही सर, हम लोग चंडीगढ़ चर्च में गए थे बीजेंद्र पास्टर जी के पास। हम लोगों ने वहाँ गुप्त दान बीज बोया था। हमारे 30-40 हज़ार रुपये ख़त्म हुए, मगर मेरे हस्बैंड को कोई भी फ़ायदा नहीं हुआ वहाँ से।
ऐसी हालत।
अब मैं चाहती हूँ कि आप लोग सब मेरे हस्बैंड के लिए मिलकर प्रार्थना करें।
ଆଉ କ'ଣ କରାଯିବ? ତେବେ ଆମେ କ'ଣ କରିବୁ କୁହ? ପିତର କହୁଛନ୍ତି, ଭାଇମାନେ, ଆପଣମାନେ ମନ ପରିବର୍ତ୍ତନ କରନ୍ତୁ। ହାଲେଲୁୟା। ମନ ପରିବର୍ତ୍ତନ ନ କରି ପାପକୁ ଧରିକି ଆପଣ ଯାଇଥିବେ, ସେ ସାମ୍ନାରେ ବସି ପଡ଼ିଲେ କ'ଣ ପ୍ରଭୁ ଆପଣଙ୍କୁ ଛୁଇଁବେ? ଯେଉଁ ପ୍ରଭୁ ଆପଣ ସେ ବିଦେଶରେ ସୁସ୍ଥତା କରିପାରିବେ, ସେହି ପ୍ରଭୁ ଆପଣ ଆପଣଙ୍କ ଘରେ ମଧ୍ୟ ସୁସ୍ଥତା ଦେଇପାରିବେ। ହଁ କି ନାହିଁ? ନା ଆପଣ କହିବେ ସେ ପ୍ରଭୁ ସେଟା ହିଁ ଶୁଣିବେ, ଏଇଟା ଶୁଣିବେ ନାହିଁ କହିକି କହିପାରିବେ? ସେଇ ପ୍ରଭୁ ଏଠି ବି ଅଛନ୍ତି। ବିଶ୍ୱାସ କରୁଛନ୍ତି ନା ନାହିଁ? କରୁଛନ୍ତି କି ନାହିଁ? ସେଇ ପ୍ରଭୁ ଆପଣଙ୍କ ସହିତ ନାହାନ୍ତି କି? ଅଛନ୍ତି। କ'ଣ ଦରକାର? ମନ ପରିବର୍ତ୍ତନ ଦରକାର। ମନ ପରିବର୍ତ୍ତନ କରିବା ଦରକାର। ଆଉ ନିଜ ନିଜ ପାପ କ୍ଷମା ନିମନ୍ତେ ପ୍ରତ୍ୟେକ ଜଣ ଯୀଶୁଖ୍ରୀଷ୍ଟଙ୍କ ନାମରେ ବାପ୍ତିସ୍ମ ନେବା ଦରକାର। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ମାର୍କ ଲେଖନ୍ତି, ଯେଉଁମାନେ ବିଶ୍ୱାସ କରିକି ବାପ୍ତିଜିତ ହୁଅନ୍ତି ସେମାନେ ପରିତ୍ରାଣ ପାଇବେ, ଯେଉଁମାନେ ଅବିଶ୍ୱାସ କରିବେ ସେମାନେ ଦଣ୍ଡାଜ୍ଞା ପାଇବେ। ଦୌଡ଼ିଲେ ହେବ ନାହିଁ 2000 କିଲୋମିଟର। ସେଇ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଯଦି ଆପଣଙ୍କ ମନ ପବିତ୍ର, ହୃଦୟ ପବିତ୍ର, ପାପ ଆପଣ ଛାଡ଼ିଲେ, ପ୍ରଭୁଙ୍କ ଠାରେ ଆପଣ କ୍ଷମା ମାଗିଲେ, ପ୍ରଭୁ ଆପଣଙ୍କର ଘରେ ସେ ପ୍ରାର୍ଥନା ଶୁଣିବେ। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ମୁଁ କାଲି କହୁଥିଲି କି ପରମେଶ୍ୱର ଯାହାକୁ ବି ଚାହିଁବେ, ପ୍ରଚାର ବନ୍ଦ ହେଇଯାଉ, କିଛି କଥା ନାହିଁ। ବାଇବେଲ ବନ୍ଦ କରିଦିଅ, କିଛି କଥା ନାହିଁ। ଯାହାକୁ ପ୍ରଭୁ ବାଛିଛନ୍ତି, ପ୍ରଚାରକମାନେ ସେଠିକି ନ ପହଞ୍ଚିଲେ ମଧ୍ୟ କୌଣସି ନା କୌଣସି ମାଧ୍ୟମରେ ସେହି ଲୋକ ପ୍ରଭୁଙ୍କୁ ବିଶ୍ୱାସ କରିବେ। ପ୍ରେସ୍ ଦ ଲର୍ଡ। ଏବେ ଏଇ ଭାଇମାନେ ଯେଉଁ ଆମ ସହିତ ଅଛନ୍ତି, ସେମାନେ କିଏ କହିଥିଲେ କି ପ୍ରଭୁ ବିଶ୍ୱାସ ନାହିଁ? ସେମାନେ ଯୀଶୁଙ୍କୁ ଖୋଜି ଖୋଜି ଗଲେ, ଯୀଶୁଙ୍କ ପାଖ ଖୋଜି ଖୋଜି ଆସିଲେ। ତାଙ୍କ ପାଖକୁ କୌଣସି ପାଷ୍ଟର ଯାଇନାହାନ୍ତି, କୌଣସି ଭାବବାଦୀ ଯାଇନାହାନ୍ତି, କୌଣସି ବିଶ୍ୱାସ କହିନାହାନ୍ତି କି ତୁମେ ଏଇଟା କର କହିକି। ଖୋଜି ଖୋଜି ଲୋକ ଆସିବେ। ବ୍ରାହ୍ମଣମାନେ ଖୋଜି ଖୋଜି ଆସିବେ, ଓଡ଼ିଆ ଲୋକମାନେ ଖୋଜି ଖୋଜି ଆସିବେ, କନ୍ଧ ଲୋକମାନେ ଆସିବେ, ସବୁ ଜାତିର ଲୋକମାନେ ଯୀଶୁଙ୍କୁ ଖୋଜି ଖୋଜି ଆସିବେ। ଯୀଶୁ ହେଉଛନ୍ତି ମହାସମୁଦ୍ର। ହାଲେଲୁୟା। ଯେମିତି ସମୁଦ୍ରକୁ ପ୍ରତ୍ୟେକ ଏଇ ପୃଥିବୀର ସବୁ ଝରଣା, ନଦୀ, ମହାନଦୀ, ଯେତେ ନଦୀ ଅଛି, ସବୁ ପାଣି କୁଆଡ଼େ ଯାଏ? ସମୁଦ୍ରକୁ ପାଣି ଯାଏ। ସେମିତି ଯୀଶୁ ସ୍ୱୟଂ ପରମେଶ୍ୱର ହେବାରୁ ସବୁ ଜାତିର ଲୋକମାନେ ସ୍ରୋତ ପରି ତାହା ନିକଟକୁ ବହି ଆସିବେ। ଏବ୍ରୀରେ ଲେଖାଯାଏ, ଭାଇ ଆଉ ଭାଇକୁ କହିବ ନାହିଁ, ଭାଇ ତୁମେ ଯୀଶୁଙ୍କୁ ବିଶ୍ୱାସ କର ବୋଲିକି। ପଡ଼ୋଶୀ ଆଉ ପଡ଼ୋଶୀକୁ କହିବ ନାହିଁ, ତୁମେ ଯୀଶୁଙ୍କ ପାଖକୁ ଆସ ବୋଲିକି। ଆମେ ସେମାନଙ୍କ ଠାରୁ ଏମିତି ଗୋଟେ ହୃଦୟ ଆତ୍ମା ଦେବା, ସେମାନେ ଆପେ ଜାଣିବେ ସିଏ ଆମର ପିତା। ଆମେ ସେଇ ସମୟରେ କହିବୁ ତୁମେ ଆମର ପୁତ୍ର ବୋଲିକି। ହାଲେଲୁୟା। ୟୁଟ୍ୟୁବ ବନ୍ଦ ହେଇଯାଏ, କଥା ନାହିଁ। ଅନଲାଇନ୍ ବନ୍ଦ ହେଇଯାଉ, ଚିନ୍ତା ନାହିଁ। କିନ୍ତୁ ପରମେଶ୍ୱର ତାର କାମ କରିବେ। ଗୋଟିଏ ସମୟ ଥିଲା ନା ୟୁଟ୍ୟୁବ ଥିଲା, ନା ଆଉ ଇଣ୍ଟରନେଟ୍ ଥିଲା, ନା କୌଣସି ଟେକ୍ନୋଲୋଜି ଥିଲା ସେଇ ସମୟରେ। ସେଇ ସମୟରେ ଯୀଶୁଙ୍କ ସମୟରେ ଯଦି ସେଇ ସମୟରେ ହେଇପାରିଲା, କ'ଣ ଏବେ ବନ୍ଦ କଲେ ହେବ ନାହିଁ କି? ହାଲେଲୁୟା, ପ୍ରେସ୍ ଦ ଲର୍ଡ। ଏବେ ବନ୍ଦ କଲେ ବି ସୁସମାଚାର ପ୍ରଚାର ହେବ। ଯଦି ସେଇ ସମୟରେ ହେଇପାରିଲା, ଏବେ ବନ୍ଦ କର, କଥା କିଛି ନାହିଁ। ୟୁଟ୍ୟୁବ ଉଡ଼େଇ ଦିଅ, କିଛି କଥା ନାହିଁ। ଈଶ୍ୱରଙ୍କ ବାକ୍ୟକୁ କେହି ବାନ୍ଧି ପାରିବେ ନାହିଁ। ସେ କେବେ ବନ୍ଧା ଯିବ ନାହିଁ। ବାନ୍ଧିଲେ ମଧ୍ୟ ତାକୁ କେହି ବାନ୍ଧି ରଖିପାରିବେ ନାହିଁ। ପ୍ରଭୁଙ୍କର ବାକ୍ୟରେ ସେମିତିକା ଶକ୍ତି ଅଛି, ଶିଙ୍କୁଳି ଗୁଡ଼ାକ ଛିଣ୍ଡିଯାଏ, ଜେଲର ଦ୍ୱାର ଗୁଡ଼ାକ ଉନ୍ମୁକ୍ତ। ଯଦି ଆମେ ପଢ଼ୁଥିଲୁ ପ୍ରେରିତ 16 ଅଧ୍ୟାୟରେ, ଯାହାକୁ ସେମାନଙ୍କୁ ରଖାଯାଇଥିଲା ଜେଲ୍, ଆଉ ଜେଲ୍ ଭିତରେ ପାଉଲ ଓ ଶିଲାଙ୍କୁ, ଗୋଟେ ଆରାଧନା ପ୍ରାର୍ଥନା, ଅର୍ଦ୍ଧରାତ୍ର ପ୍ରାର୍ଥନା, ଭୂମିକମ୍ପ ହେଲା, ସବୁ ଦ୍ୱାର ଉନ୍ମୁକ୍ତ ହେଇଗଲା, ସବୁ ବନ୍ଧନ ଫିଟିଗଲା। ଆମମାନଙ୍କ ପରମେଶ୍ୱର ସେଇ ପ୍ରକାର ପରମେଶ୍ୱର। ଆଉ ସେଇ ପ୍ରକାର ପରମେଶ୍ୱରଙ୍କ ଲୋକମାନେ ତେଲରେ ସୀମିତ କରୁଛନ୍ତି, ପାଣିରେ ସୀମିତ କରୁଛନ୍ତି। ବିଶ୍ୱାସ ହଟିଯାଉ, ବିଶ୍ୱାସ ଦରକାର ନାହିଁ ଭାଇ, ଆସ ତେଲ ନେଇକି ଯାଅ, ଏଇଟା ଲଗେଇଲେ ସୁସ୍ଥ ହେବ। ସେ ଲୋକ ଯୀଶୁଙ୍କଟା କ'ଣ ବିଶ୍ୱାସ କରିବ? ଏଇ ତେଲରେ ବିଶ୍ୱାସ କଲା। ତାଙ୍କର ଆଉ ଯୀଶୁଙ୍କର ପ୍ରାର୍ଥନା ଦରକାର ନାହିଁ, ଏଇ ପାଣିରେ ବିଶ୍ୱାସ ସେମାନେ ସୀମିତ ଆଣିଲେ ପାଣି ବି, ଏଇ ପାଣିରେ ବିଶ୍ୱାସ ତୁମେ କର। ବାଇବେଲରେ ଲେଖା ତେଲ ଉପରେ ମୁଁ ଦେଖେଇବି ଆପଣମାନଙ୍କୁ। ପ୍ରେରିତ ସରି ମାଥିଉ ପୁସ୍ତକ, ମାର୍କ 6:13, ମାର୍କ 6। ଟିକେ ମୁଁ 7ରେ ପଢ଼ି ଦେଉଛୁ। ହଁ, ପରେ ସେ ଚାରିଆଡ଼େ ଗ୍ରାମେ ଗ୍ରାମେ ଭ୍ରମଣ କରି ଶିକ୍ଷା ଦେବାକୁ ଲାଗିଲେ। ଇତିମଧ୍ୟରେ ସେ ଦ୍ୱାଦଶଙ୍କୁ ନିକଟକୁ ଡାକି ସେମାନଙ୍କୁ ଦୁଇ ଦୁଇ ଜଣ କରି ପ୍ରେରଣ କରିବାକୁ ଆରମ୍ଭ କଲେ। ଅଶୁଚି ଆତ୍ମାମାନଙ୍କ ଉପରେ ସେମାନଙ୍କୁ ଅଧିକାର ଦେଲେ। ଆଉ ଯାତ୍ରା ନିମନ୍ତେ କେବଳ ଖଣ୍ଡେ ବାଡ଼ି ବିନା ଆଉ ରୋଟି କି ଝୋଲି କି ଗାଞ୍ଜିଆ ପଇସା ନ ନେବାକୁ ସେମାନଙ୍କୁ ଆଉ ଆଜ୍ଞା ଦେଲେ। କିନ୍ତୁ ସେମାନଙ୍କୁ ପାଦୁକା ପିନ୍ଧିବାକୁ କହିଲେ, ଦୁଇଟି ଅଙ୍ଗରଖା ପିନ୍ଧିବାକୁ ବାରଣ କଲେ। ପୁଣି ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ କୌଣସି ଗୃହକୁ ପ୍ରବେଶ କରିବ, ସେ ସ୍ଥାନରୁ ପ୍ରସ୍ଥାନ ନ କରିବା ପର୍ଯ୍ୟନ୍ତ ସେଠାରେ ରୁହ। ଏବେ 13ରେ ପଢ଼ନ୍ତୁ, ଲେଖା 13ରେ, ପୁଣି ଅନେକ ଭୂତ ଛଡ଼ାଇ ଓ ଅନେକ ରୋଗୀ ଲୋକଙ୍କୁ ତୈଳ ଲଗାଇ ସୁସ୍ଥ କଲେ। କ'ଣ କଲେ? ତୈଳକୁ କାଢ଼ିଲେ ଆଉ ଲଗେଇକି ସୁସ୍ଥତା କଲେ। ଯାକୁବ ପୁସ୍ତକ ଆପଣ ପଢ଼ିବେ ଯଦି, ମୋ ଚାରିର ଯାକୁବ 4 ନା ଲେଖା 5 ପର୍ବ 13 ପଦ ପଢ଼ି ଦିଅନ୍ତୁ, କ'ଣ ଲେଖା ସେ ଜାଗାରେ? ଯାକୁବ 5 ପର୍ବ 14 ପଦ, 14।
ତୁମ୍ଭମାନଙ୍କ ମଧ୍ୟରେ କଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ।
ଏଇଟା ଦେଖ, ବୁଝନ୍ତୁ କ'ଣ ଲେଖାଯାଇଛି, ଆକ୍ଚୁଆଲି କ'ଣ ଲେଖା ହେଇଛି। ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ, ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରୁ। କାହା ନିମନ୍ତେ ଆଜ୍ଞା? ତାହା କାହା ନିମନ୍ତେ? ଯିଏ ପୀଡ଼ିତ ଅଛି ତାହା ନିମନ୍ତେ। ତେଲ ପାଇଁ ଲେଖାଯାଇ ନାହିଁ। ମାର୍କରେ ଦେଖିଲୁ, ଯେତେ ପୀଡ଼ିତମାନଙ୍କୁ ଦେଖିଲେ ତୈଳ ମଖେଇକି ସେମାନେ ସେମାନଙ୍କୁ ସୁସ୍ଥତା ଦେଲେ। ଆଉ କୋଉଠି ଲେଖା ହେଇଛି, ଯେଉଁ ବ୍ୟକ୍ତି ଜିରୁସାଲମରୁ ଯିରୀହୋକୁ ଯାଉଥିଲା, ତାହାକୁ ମଧ୍ୟ ତା ଶରୀର ମଧ୍ୟରେ ଯେତେବେଳେ ତାକୁ ପାନ୍ଥଶାଳାକୁ ନିଆଗଲା, ତାହାକୁ ମଧ୍ୟ ତୈଳ ମଖା ହେଇଛି। ଏଇ ତୈଳକୁ ଲୋକମାନେ ମେଡିସିନ ଭାବରେ ବ୍ୟବହାର କରୁଥିଲେ ସେଇ ସମୟରେ। ଆଜି ମଧ୍ୟ ଆମେ ମେଡିସିନ ବ୍ୟବହାର କରୁଛୁ। କରଞ୍ଜ ତେଲ, ଗରା ତେଲ, ବିଭିନ୍ନ ପ୍ରକାର ତେଲ ଅଛି, ଯେଉଁଟାକି ଆମେ ତାକୁ ମେଡିସିନ ଭାବରେ ବ୍ୟବହାର କରିଥାଉ। ତାପରେ ସେଇ ବାକ୍ୟକୁ ଲୋକମାନେ ଆଜି ଆଉ ଗଲତ ବ୍ୟବହାର କରୁଛନ୍ତି। ଏଇ ତେଲ ରଖିଲେ, ପ୍ରାର୍ଥନା ଦ୍ୱିପଦ କରିଦେଲେ, ଏଇଟା ଆଜିର ଅଭିଷେକ ତେଲ ହେଇଗଲା, ୟାକୁ ପଠେଇ ଦିଅ ମାର୍କେଟକୁ। ଯଦି 100ଟା ବିକ୍ରି ହେଲା, କେତେ ହଜାର ହେଇଗଲା? 100 ଶହ କେତେ ହେଲା ଆଜ୍ଞା? 100 ଶହ ବୋଲେ 10,000। 100ଟା ବିକ୍ରି ହେଲା ବୋଲେ 10,000। ଏଇଟା ଯଦି 100ଟା ବିକ୍ରି ହେଲା ବୋଲେ 20,000। ଏତିକିରେ ଲୋକ ଜଣେ ଧନୀ ହେଇଗଲା। ହାଲେଲୁୟା, ପ୍ରେସ୍ ଦ ଲର୍ଡ। ସେଥିପାଇଁ ପ୍ରଭୁ କହିଲେ, ଗୋଟେ ପାଖରେ ଲେଖା ହେଉଛି, ସେଇଟା ମୁଁ ପଢ଼ିକି ମୁଁ ଶେଷ କରିବି। ଆଉ ଲେଖା ହେଉଛି ସେଇ ଜାଗାରେ କି ମାର୍କ ପୁସ୍ତକ 7 ପର୍ବ, ନାଇଁ, ମାର୍କ 7 ନାହିଁ, ମାଥିଉ 25, 25ର 24 ପଦ ଟିକେ ତଳକୁ ଆମେ ପଢ଼ିବା।
ଆଉ ଯେ ଏକ ତୋଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା।
ହଁ, ଟିକେ ମାଥିଉ 25ର 31, 31।
31।
ହଁ।
ମନୁଷ୍ୟ ପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ସ୍ୱମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ।
ପଢ଼ନ୍ତୁ।
ପୁଣି ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବେ। ଆଉ ମେଷପାଳକ ଯେପରି ଛାଗଠାରୁ ମେଷ ପୃଥକ କରେ, ସେହିପରି ସେ ସେମାନଙ୍କୁ ପରସ୍ପର ଠାରୁ ପୃଥକ କରି ମେଷମାନଙ୍କୁ ଆପଣା ଦକ୍ଷିଣ ପାର୍ଶ୍ୱରେ ଓ ଛାଗମାନଙ୍କୁ ବାମ ପାର୍ଶ୍ୱରେ ରଖିବେ।
Praise the Lord.
ଏଇଟା ସମୟ ଆସିବ ଯେତେବେଳେ କି ପରମେଶ୍ୱର ଛାଗ ଓ ମେଷମାନଙ୍କୁ ପୃଥକ କରିବେ। ପୃଥକ କରିବା ସମୟରେ କ'ଣ ହେବ? 35ରେ ଲେଖା ହେଇଛି, ଆଉ ଯେଉଁମାନଙ୍କୁ ଆଉ ଏଠି ଲେଖା, ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକମାନଙ୍କୁ କହିବେ, ଆସ ମୋର ପିତାଙ୍କ ଆଶୀର୍ବାଦ ମାନେ, ଆଶୀର୍ବାଦର ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଥିଲା ସେଥିରେ ଅଧିକାରୀ ହୁଅ। କାରଣ ମୁଁ କ୍ଷୁଧିତ ଥିଲି, ତୁମ୍ଭେମାନେ ମୋତେ ଭୋଜନ କରିବାକୁ ଦେଲ। ମୁଁ ତୃଷିତ ଥିଲି, ମୋତେ ପାନ କରିବା ପାଇଁ ଦେଲ। ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ। ଉଲଙ୍ଗ ଥିଲି, ମୋତେ ବସ୍ତ୍ର ପିନ୍ଧାଇଲ। ପୀଡ଼ିତ ଥିଲି, ମୋତେ ଶଙ୍ଖଳିଲ। କାରାଗାରରେ ଥିଲି, ମୋ ନିକଟକୁ ଆସିଲ। ସେଥିରେ ଧାର୍ମିକମାନେ ତାକୁ ଉତ୍ତର ଦେବେ, ହେ ପ୍ରଭୁ, କେବେ ଆମ୍ଭେମାନେ ଆପଣଙ୍କୁ କ୍ଷୁଧିତ ଦେଖି ଆହାର ଦେଲୁ ଅବା ତୃଷିତ ଦେଖି ପାନ କରିବା ପାଇଁ ଦେଲୁ? ଆଉ କେବେ ଆପଣ ଆଉ ପ୍ରବାସୀ ଦେଖି ଆଶ୍ରୟ ଦେଲୁ କିମ୍ବା ଉଲଙ୍ଗ ଦେଖି ବସ୍ତ୍ର ପରିଧାନ କରାଇଲୁ? ଆଉ କେବେ ଆପଣଙ୍କୁ ପୀଡ଼ିତ ଅବା କାରାଗାର ନିକଟକୁ ଆଉ ଆପଣଙ୍କ ନିକଟକୁ ଆସିଲୁ? ପୁଣି ରାଜା ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମକୁ ସତ୍ୟ କହୁଛି, ତୁମ୍ଭେମାନେ ମୋର ଏଇ କ୍ଷୁଦ୍ର ବୃନ୍ଦମାନଙ୍କ ମଧ୍ୟରୁ ଜଣକ ପ୍ରତି ଏହା କରିଥିବାରୁ ତୁମେ ମୋତେ ତାହା କରିଅଛ। ହାଲେଲୁୟା। ଯେତେବେଳେ ଏମାନଙ୍କୁ କହୁଛନ୍ତି, ତୁମେ ମୋର ଆଶ୍ରୟ, ମୁଁ ତୁମ ପାଇଁ ଏ ରାଜ୍ୟ ରଖିଛି, ଓ ଭାଇମାନେ ତୁମେ ଆସ ଏଇଟେ, ତୁମେ ଆଉ ମୋ ସହିତ ତୁମେ ରୁହ। ମୁଁ କ୍ଷୁଧିତ ଥିଲି, ମୁଁ ତୃଷିତ ଥିଲି। ଏମାନେ କହୁଛନ୍ତି, ପ୍ରଭୁ, କେବେ ଦେଖିଲୁ ତୁମକୁ ତୃଷିତ? କେବେ ଦେଖିଲୁ ତୁମେ ଉଲଙ୍ଗ ଥିଲ? ପ୍ରଭୁ କ'ଣ କହୁଛନ୍ତି? ଯେଉଁ ଏଇ କ୍ଷୁଦ୍ରମାନଙ୍କ ମଧ୍ୟରୁ ତୁମେ ତାହା କରିଥିବାରୁ ମୋ ପ୍ରତି ତୁମେ ତାହା କରିଅଛ। ପ୍ରଭୁ କହୁନାହାନ୍ତି, ଯେଉଁମାନେ ବଡ଼ ବଡ଼ 2 ଲକ୍ଷ ଟଙ୍କାର କୋଟ୍ ପିନ୍ଧିଲେ ତା ପାଇଁ ତୁମେ ଯାହା କଲ, ମୋ ପାଇଁ ତୁମେ ତାହା କଲ। ପ୍ରଭୁ କହିଲେ ନାହିଁ, ଯେଉଁମାନେ ଏସିରେ ଶୋଇଲେ ତାଙ୍କ ପାଇଁ ତୁମେ ଯାହା କରିଛ ତାହା ତୁମେ ମୋ ପାଇଁ କଲ। ପ୍ରଭୁ କହିନାହାନ୍ତି, ଯେଉଁମାନେ ଆଉ ଲକ୍ଷ ଲକ୍ଷ ଟଙ୍କା ଡ୍ରେସ୍ ପିନ୍ଧିଲେ ତାଙ୍କ ପାଇଁ ତୁମେ ଯାହା କଲ, ତୁମେ ମୋ ପାଇଁ ତୁମେ କାହା କଲ ତାହା କଲେ କି? କହିଲେ କି ପ୍ରଭୁ? ନାଇଁ। ଯେଉଁମାନେ ରାସ୍ତା କଡ଼ରେ ପଡ଼ିଥିଲେ, ଯେଉଁମାନେ ଆଉ ଅଭାବରେ ଥିଲେ, ଯେଉଁମାନେ କ୍ଷୁଧିତ ହେଇକି ଥିଲେ, ଯେଉଁମାନଙ୍କ ଉପରେ ବସ୍ତ୍ର ଖଣ୍ଡେ ନଥିଲା, ଯେତେବେଳେ ତୁମେ ତାଙ୍କ ପ୍ରତି ତୁମେ କଲ, ସେଇ ସବୁ ତୁମେ ମୋ ପ୍ରତି କରିଅଛ। ହାଲେଲୁୟା। ସମୁଦ୍ରକୁ ତୁମେ ଯଦି ଢାଳିଏ ପାଣି ଦେଇକି ତୁମେ କହିବ, ସମୁଦ୍ର, ମୁଁ ଗୋଟିଏ ଢାଳିଏ ପାଣି ତୋତେ ଦାନ କଲି, ସମୁଦ୍ର କ'ଣ ଭାବିବ? ସେ ତ ସମୁଦ୍ର, ଆଉ ତୁମେ ଢାଳିଏ ପାଣି ଦେଲେ କି ଲାଭ ହେବ? ହାଲେଲୁୟା। ଯିଏ ତୃଷିତ ତାକୁ ଯଦି ଆପଣ ଗ୍ଲାସଟେ ପାଣି ପିଏଇବେ, ଧନ୍ୟବାଦ ବୋଲି କହିବ। Praise the Lord. Hallelujah, hallelujah, hallelujah. ମୁଁ ସାକ୍ଷ୍ୟ ଶୁଣୁଥିଲି, ଆଉ ପ୍ରଭୁ ଦାସଙ୍କର କହୁଥିଲେ, ଓଡ଼ିଶାକୁ ଆସିକି ମୁଁ ଯାହାଙ୍କ ପାଖକୁ ଯାଇଥିଲି, ଆଉ ମୋତେ ଥଣ୍ଡା ଗିନା ପାଣି ବି ପଚାରିଲେ ନାହିଁ କି। ସେ ଟିକେ ମିଷ୍ଟେକ୍ ପାଇଁ, ଟିକେ ମିଷ୍ଟେକ୍ ପାଇଁ ଲକ୍ଷ ଲକ୍ଷ ଲୋକମାନେ ସେଇ ଜାଗାରୁ ଦୁଃଖରେ ଫେରି ଆସିଲେ, ଦୁଃଖରେ ଫେରି ଆସିଲେ। ଯୀଶୁ ଖ୍ରୀଷ୍ଟ 40 ଦିନ ଉପବାସ ପ୍ରାର୍ଥନା କଲେ। ମୋଶା 40 ଦିନ 40 ରାତ୍ରି ଉପବାସ ପ୍ରାର୍ଥନା କଲେ। ବାଇବଲରେ ଅନେକ ଲୋକମାନେ ଉପବାସ ପ୍ରାର୍ଥନା କରିଛନ୍ତି। ଯଦି ଆପଣଙ୍କୁ ଗୋଟିଏ ଗ୍ଲାସ୍ ପାଣି ମିଳିଲା ନାହିଁ, ଏତେ ଲୋକମାନେ ଦୁଃଖ ଦେଖି ପଳେଇବ। ଲୋକମାନେ ପଇସା ବାକି ହେଇକି ଗାଡ଼ି କରିକି ଯାଇଥିବେ, ଭାଇ ଭଲ ହେଲେ ମୁଁ ପରିଶ୍ରମ କରିକି ସୁଝିବି, ମୁଁ ଭଲ ହେବା ଦରକାର। ଜଣେ ଆସୁଛନ୍ତି ଆଉ ସୁସ୍ଥ ହେଇକି ଆସିବି, ଦେଖିଥା। କେତେ ଲୋକ ଜଗିଥିବେ, ଯାଇଛି ଲୋ ଗାଡ଼ି କରିକି, ସୁସ୍ଥ ହେଇକି ପୁରା ଆଣିବେ। ବିଜାତୀୟ ଲୋକ ଜଗିଥିବେ, ଖ୍ରୀଷ୍ଟିଆନ ଲୋକ ଦେଖିଥିବା ନେଇଛୁ, ଦେଖିବା କେତେ ଭଲ ହେଇକି ଆସିବ। ଯଦି ସେହି ଲୋକ ସେମିତିକା ଫେରିଲା ସେ ଗାଡ଼ିରେ, ସେମାନେ କ'ଣ ତାକୁ ଉତ୍ତର ଦେଇଥିବେ ଆଉ ସେମାନେ କେତେ ପରିହାସର କଥା କହିନଥିବେ? Praise the Lord. Hallelujah. ସେଥିପାଇଁ ପ୍ରଭୁ କହିଲେ, ଏମାନଙ୍କ ପ୍ରତି କରିଥିବାରୁ ଯେଉଁମାନେ ପାହାଡ଼ ପର୍ବତ ଗିରି କନ୍ଦର, ରାତି ନାହିଁ ଦିନ ନାହିଁ, ଗୋଟେ ଆତ୍ମା ପାଇଁ ବି ସେମାନେ ଚଢ଼ିକି ଯାଉଛନ୍ତି ପର୍ବତକୁ। ଗୋଟେ ଆତ୍ମା ପାଇଁ ବି, ଗୋଟିଏ ପରିବାର ପାଇଁ ଲୋକମାନେ ଚଢ଼ିକି ଯାଉଛନ୍ତି, ସେମାନଙ୍କୁ କିଏ ପଚାରୁନାହାନ୍ତି। ଯାହା ପରେ ଲକ୍ଷ ଲକ୍ଷ ଟଙ୍କା ଅଛି, କୋଟି କୋଟି ଟଙ୍କା ଅଛି, ସବୁ କିଛି ଅଛି, ଲୋକମାନେ ସବୁ ତାକୁ ପଚାରୁଛନ୍ତି। ଏ ତଳେ ଲେଖା ହେଇଛି ଏ ଜାଗାରେ, ଆଉ ଗୋଟେ ବାମ ପାର୍ଶ୍ୱ ଲୋକମାନଙ୍କୁ କହିବେ, ଏଇଟା ଦେଖନ୍ତୁ, ତତ୍ପରେ ସେ ବାମ ପାର୍ଶ୍ୱ ଲୋକ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୈତାନ ଆଉ ଦୂର ହୁଅ, ଶୈତାନ ଓ ତାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର।
କାରଣ ମୁଁ କ୍ଷୁଧିତ ଥିଲି, ତୁମେମାନେ ମୋତେ ପାନ କରିବା ପାଇଁ ଦେଲ ନାହିଁ। ମୁଁ ତୃଷିତ ଥିଲି, ମୋତେ ତୁମେ ପାନ କରିବାକୁ ଦେଲ ନାହିଁ। ପ୍ରବାସୀ ଥିଲି, ମୋତେ ଆଶ୍ରୟ ଦେଲ ନାହିଁ। ଏଟା ସବୁ ଲେଖା ହେଇଛି। ତାପରେ ସେମାନେ କ'ଣ କହୁଛନ୍ତି? ସେଥିରେ ସେ ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମକୁ ସତ୍ୟ ଆଉ ଲେଖା 44ରେ, ସେଥିରେ ସେମାନେ ମଧ୍ୟ ଉତ୍ତର ଦେବେ, ହେ ପ୍ରଭୁ, ହେ ପ୍ରଭୁ, କେବେ ଆମ୍ଭେମାନେ ଆପଣଙ୍କୁ କ୍ଷୁଧିତ କି ତୃଷିତ କି ପ୍ରବାସୀ କି ଉଲଙ୍ଗ ପୀଡ଼ିତ କି କାରାଗାରସ୍ଥ ଦେଖି ଆପଣଙ୍କୁ ସେବା କଲୁ ନାହିଁ? ସେଥିରେ ସେ ସେମାନଙ୍କୁ ଉତ୍ତର ଦେବେ, ମୁଁ ତୁମକୁ ସତ୍ୟ କହୁଅଛି, ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକ ପ୍ରତି ନ କରିଥିବାରୁ ତାହା ତୁମେ ମୋ ପ୍ରତି ତାହା କଲ ନାହିଁ। ହାଲେଲୁୟା। ଆଉ ଏମାନେ ଅନନ୍ତ ଶାସ୍ତି ଭରିବେ, ଧାର୍ମିକମାନେ ଅନନ୍ତ ଜୀବନ ଭୋଗ କରିବେ। ସେଥିପାଇଁ ମୁଁ କହିଲି ମଣ୍ଡଳୀକୁ, ଏଣୁ ଆମେ କି ପ୍ରକାର ଶିକ୍ଷା ପାଇଅଛୁ? ଆମେ ଅଭିଷେକ ପଛରେ ଦୌଡ଼ିବା ନା ଖ୍ରୀଷ୍ଟଙ୍କ ପଛରେ ଆମେ ଦୌଡ଼ିବା? ଆମେ ବାକ୍ୟ ସହିତ ଚାଲିବା ନା ଚିହ୍ନ ଚମତ୍କାର ପଛରେ ଆମେ ଦୌଡ଼ିବା? ଯଦି ଆପଣ ବାକ୍ୟ ସହିତ ଚାଲିବେ, ଯଦି ଆପଣ ଯୀଶୁଙ୍କ ସହିତ ଚାଲିବେ, ପ୍ରଭୁ ଯୀଶୁ ଆପଣଙ୍କ ସହିତ ଆସିବେ। ହାଲେଲୁୟା। ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଆଉ ଏ ସମସ୍ତ ତୁମକୁ ଦିଆଯିବ। ସୁସ୍ଥତା ଦିଆଯିବ, ପଇସା ଦିଆଯିବ, ଘର ଦିଆଯିବ, ସବୁ ଦିଆଯିବ। କିନ୍ତୁ ପ୍ରଥମ ଜିନିଷ ମନ ପରିବର୍ତ୍ତନ କରନ୍ତୁ, ପାପ ପରିତ୍ୟାଗ କରନ୍ତୁ। ଯୀଶୁଙ୍କ ନାଁରେ ବାପ୍ତିସ୍ମ ଯେଉଁ ନେଇନାହାନ୍ତି, ବାପ୍ତିସ୍ମ ନିଅନ୍ତୁ। ଆପଣ ଦେଖିବେ ଆପଣଙ୍କ ପରିବାରରେ, ଆପଣଙ୍କ ପିଲାଙ୍କ ଜୀବନ ମଧ୍ୟରେ ମଧ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ କରିବେ। ହାଲେଲୁୟା। ପ୍ରଭୁ ଏହି ସମସ୍ତ ଶିକ୍ଷାରେ, ବାକ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise the